ଭଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଆପଣ ଯେଉଁ ସେବା ସମବାୟ ସମିତି ଯେଉଁ ରହିଛି ଓଡ଼ିଶାରେ, ଋଣ ଦେବାର ବ୍ୟବସ୍ଥା କରାଯାଇଅଛି, ଆପଣଙ୍କର ଗୋଟେ ଅଛି ଭୂମିହୀନ ଭାଗ ଚାଷୀମାନଙ୍କୁ ଏହି ସୁବିଧା ଉପଲବ୍ଧ। କିନ୍ତୁ ପ୍ରକୃତରେ ତାହା କାର୍ଯ୍ୟକାରୀ ହେଉଛି ନା ନାହିଁ, ତା ଉପରେ ଆପଣଙ୍କର ତଦାରଖ ନାହିଁ। ଯଦି ତାଙ୍କର ସେବା ସମବାୟ ସମିତିର ସମ୍ପାଦକମାନେ, ତାଙ୍କ ବୋର୍ଡ଼ ମେମ୍ବରମାନେ ତାଙ୍କୁ କିଛି କିଛି ଲୋକଙ୍କୁ ଦେଇ ଦେଇକି ଗୋଟେ ଆଡ଼ଭର୍ଟାଇଜ ଆପଣଙ୍କୁ ଦେଲେ ଯେ ଆମେ ଦେଲୁ, କିନ୍ତୁ ପ୍ରକୃତରେ ଗୋଟେ ପଞ୍ଚାୟତରେ ସେବା ସମବାୟ ସମିତି ରଖାଯାଇଛି, ସେ ଅଞ୍ଚଳରେ କେତେ ଭାଗ ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ ଅଛନ୍ତି, ତାହା ମଧ୍ୟ ରିପୋର୍ଟ ନାହିଁ ଆପଣଙ୍କ ପାଖରେ। ତାହା ମଧ୍ୟ ନଥିବାରୁ ଅନେକ ଲୋକ ଆ ଦେହରୁ ଉପକୃତ ପାଇପାରୁନାହାନ୍ତି। କେବଳ ଆପଣଙ୍କର ପେପର ଆଡ଼ଭର୍ଟାଇଜଟା ହେଉଛି, ପେପର ଆଡ଼ଭର୍ଟାଇଜ ଦ୍ୱାରା ଲୋକ ଦେଖୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କରାଯାଉ ନାହିଁ। ତାପରେ ଯଦି ଆପଣଙ୍କର ତଦାରଖ କରାଯାଆନ୍ତା, କେତେ ଭାଗ ଚାଷୀ ରହିଲେ, କେତେ କ୍ଷୁଦ୍ର ଚାଷୀ ରହିଲେ, କେତେ ନାମମାତ୍ରକ ଚାଷୀ ରହିଲେ, କେତେ ଲୋକ ଋଣ ନେଲେ, ଋଣର ପରିମାଣ କେତେ ଦିଆଯାଇଛି, ଆପଣ ଲେଖିଦେଲେ 1 ଲକ୍ଷ ଟଙ୍କା, ତାର 1 ଲକ୍ଷ ଟଙ୍କା ଋଣ ଦେବା ଭିତରେ କେତେ ଜମିର ପରିମାଣ ହେଲେ 1 ଲକ୍ଷ ଟଙ୍କା ଋଣ ଦିଆଯିବ, କିମ୍ବା ଯେ ନାଇଁ ଯେତିକି ଅଳ୍ପ ନାମ ମାତ୍ର ଏକରେ ଥାଉ, 5 ଗୁଣ୍ଠୁ ଥାଉ, 10 ଗୁଣ୍ଠୁ ଥାଉ, 2 ଏକର ଥାଉ, ଅତି କମରେ 1 ଲକ୍ଷ ଟଙ୍କା ଋଣ ଦିଆଯିବ, ତା ଦେହରେ ଜମିର ପରିମାଣ କିଛି ଲେଖାଯିବନି। ତାପରେ ଗୋଟେ ଯଦି ତଦାରଖ କରାଯାଆନ୍ତା, ତାହେଲେ ଚାଷୀମାନେ ଉପକୃତ ପାରନ୍ତେ। କିନ୍ତୁ ଏ ଯେଉଁ ଭାଗ ଚାଷୀ, ନାମମାତ୍ରକ ଚାଷୀ ଯେଉଁ ଯୋଜନାଟି ଆପଣ କରିଛନ୍ତି, ଆ ଦ୍ୱାରା କିଛି ସୁଫଳ ମିଳୁନାହିଁ। ପ୍ରତ୍ୟେକ ସେବା ସମବାୟ ସମିତି ଯଦି ଓଡ଼ିଶାରେ ତଦାରଖ କରେ, କେବଳ କାଗଜ କଲମରେ ଚାଲୁଛି, ପ୍ରକୃତ ଲୋକ ସେତିକି ଉପକୃତ ପାଇନାହାନ୍ତି।
ଆମେ ଛୋଟ ନାମମାତ୍ର ଚାଷୀ, କିଛି ଜମି ଅନ୍ୟ ଲୋକଙ୍କର ଭାଗ ଚାଷ କରୁଛୁ। ଏଇ ଯେଉଁ ଆଡ଼ଭର୍ଟାଇଜ ସରକାରଙ୍କର ବାହାରୁଛି ଆମମାନଙ୍କ ପାଇଁ ଯେ ଲକ୍ଷ ଟଙ୍କା ଋଣ ଦିଆଯିବ, ସେଥିପାଇଁ ମଧ୍ୟ କିଛି ଋଣ ଦିଆହେଉନି କି ତାର ମଧ୍ୟ ତଦାରଖ କିଛି କରାଯାଉନାହିଁ। ଆମେମାନେ ମଧ୍ୟ କେହି ଉପକୃତ ହେଉନୁ ବା ଅନ୍ୟ ଲୋକମାନେ କେହି ଉପକୃତ ହେଉନାହାନ୍ତି। ଖାଲି କାଗଜପତ୍ରରେ ସବୁ ଆଡ଼ଭର୍ଟାଇଜ ହେଉଛି, କିନ୍ତୁ ଲୋକମାନଙ୍କ ପାଖରେ ଏସବୁ ଋଣ ପହଞ୍ଚି ପାରୁନାହିଁ।
ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିଉଜ୍ ଓଡ଼ିଶା ଟିଭି।